ମୁଁ ଏବେ ଆସିକି ପହଞ୍ଚିଗଲି। ଦେଖନ୍ତୁ, ପୀଠଟା ପୁରା ବହୁତ ଭଲ ହେଇଛି। ପହଞ୍ଚିଗଲି ଶାରଳା। ଆମେ ଏବେ ଦୁଇ ଜଣ ଖାଇବୁ।
ନମସ୍କାର, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ଏବେ ହେଇଛି ଗୋଟେ ରାତି, ଆଉ ଲାଇଟ୍ ଫାଇଟ୍ ଆମର ଲାଗିଛି। ଆଉ ମୁଁ ଏବେ ଯାଉଛି ପୁରୀ ଛାଣିବି। ଆଉ ଯେଉଁ ବ୍ଲଗ୍ଟା ହେଉଛି, ଆମେ ଯାଉଛୁ ଏବେ ଗୋଟେ ଗୋରଖନାଥ ବୋଲି ମନ୍ଦିର ଅଛି, ଆମେ ସେଠିକି ଯାଉଛୁ। ପାରାଦୀପ ଲାଇନ୍ ଏଇଟା ଅଛି, ଆଉ ସେଠିକି ଆମେ ଯାଉଛୁ। ଆଉ ଏବେ ଚାଲନ୍ତୁ ରୋଷେଇ ଫୋଷେଇ କରିବା। ରୋଷେଇ ଫୋଷେଇ ସରିଲା ପରେ ଆଉ ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ଆମେ ବାହାରିବା। ଚାଲନ୍ତୁ ଯିବା।
ହ୍ୟାଲୋ ଗାଇସ୍, ଦେଖୁଛନ୍ତି ଏବେ ମୁଁ ପୁରୀ ଛାଣୁଛି। ଦେଖନ୍ତୁ, 1:30 ରାତି ହେଇଗଲାଣି। କାଲି ପାଇଁ ଯେଉଁ ଆମେ ମନ୍ଦିର ଯିବୁ ବୋଲିକି ପୁରୀ ଛଣାଛଣି ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ପୁରୀ ଛଣାଛଣି ଚାଲିଛି। ଆଉ କାଲି ଯେଉଁ ଆମେ ଯିବୁ ତ ଫ୍ୟାମିଲି, ପୁରୀଟା ଛଣାଛଣି ଚାଲିଛି। ବାହାରିବୁ ଆମେ। ଦେଖନ୍ତୁ, ପୁରୀ ହେଇଗଲାଣି। ଦେଖନ୍ତୁ କେତେ ପୁରୀ ମୁଁ ଛାଣିକି ରଖିଛି। ହଉ, ଆଉ କାମ ସରିସାରୁ ଆପଣମାନଙ୍କୁ ମୁଁ ଫ୍ରେଶ୍ ହେଇକି ଦେଖେଇବି ଭୋର ଭୋର ବାହାରିଲା ଟାଇମ୍ରେ। ଚାଲନ୍ତୁ ଦେଖ। ସକାଳୁ ସକାଳ ହେଇଗଲାଣି, 4:20 ହେଇଗଲାଣି। ଆଉ ମୁଁ ଏବେ ବାହାରି ଗଲିଣି ଗାଧୁଆ ପାଧୁଆ ସରିକି। ଆଉ ଆମେ ଏବେ ସବୁ ବାହାରିବୁ, ଗାଡ଼ି ଆମର ଆସିଗଲାଣି। ଆଉ ଏବେ ଚାଲିଲୁ ଆମେ, ଦର୍ଶନ କରିବୁ ଆମେ ଦେଖା କରିକି। ଆଉ ସେଠି ପହଞ୍ଚିଲା ପରେ ଦେଖିବା। ଚାଲନ୍ତୁ।
ଫଟାଫଟ ବାହାରିଗଲୁ ଆଉ ଗାଡ଼ି ଏବେ ବାହାରିଗଲା ଆମର। ଦେଖ।
ମୁଁ ଏବେ ଆସିକି ପହଞ୍ଚିଗଲି ଗୋରଖନାଥ ପୀଠରେ। ଏଇଟା ହେଲା ସେଇ ରାସ୍ତା ଜାଗାରେ ଠିଆ ହେଇଛି, ମାନେ ଏପଟକୁ ଯିବା ପାଇଁ ଯେଉଁ ରାସ୍ତା ଅଛି। ଆଉ ମୁଁ ଆସିକି ପହଞ୍ଚିଯାଇଛି। ଆମର ଗାଡ଼ି ତ ଏପଟେ ଲାଗିଛି, ଏଇଠି ଗାଡ଼ି। ଆମେ ଏବେ ଭିତରକୁ ଯିବୁ, ଏଣ୍ଟ୍ରି କରିବୁ। ଚାଲନ୍ତୁ ଯିବା। ଆସିକି ଏବେ ପହଞ୍ଚିଗଲୁ ଗୋରଖନାଥ ପୀଠ। ଏଟା ପାର୍କିଂ ପ୍ଲେସ୍। ଯାଉଛୁ ଗୋରଖନାଥର ପୀଠକୁ, ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ହେଲା ସେଇ ଜାଗା। ଏଇଟା ହେଲା ସେଇ ଜାଗାଟା, ଗୋରଖନାଥର ପୀଠ। ଚାଲନ୍ତୁ ଯିବା। ଆସୁଛନ୍ତି, ଆସୁଛନ୍ତି। ଆମେ ଏବେ ଭିତରକୁ ଯାଉଛୁ। ଦେଖନ୍ତୁ, ପୁରା ଝାକାସ ଜାଗା ହେଇଛି, ପୁରା ଅଲଗା ପ୍ରକାର ଲାଗୁଛି। ମନ୍ଦିରଟା ଏପଟେ ରହିଲାଣି। ଏଇଟା ହେଲା ଆମର ପୋଖରୀଟା। ଆମେ ଏବେ ଯାଉ। ଏପଟେ ସବୁ ଗୋଡ଼ ହାତ ଧୁଆ ଧୁଇ କରିକି ଯିବେ ଆପଣମାନେ ଯେତେବେଳେ ବି ଆସୁଛନ୍ତି। ଏବେ ଯାଉଛୁ ଭିତରକୁ, ଚାଲ। ଏଠି ସବୁ କହୁଛନ୍ତି ଯେ ଭୋଗ ଲାଗି କରିବା ପାଇଁ। ଆମେ ଯାଉଛୁ।
ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ।
ଦେଖନ୍ତୁ, ବାହାରେ ଯେଉଁ
ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ
ମନ୍ଦିର ଭିତରେ ଯେଉଁ ଜିନିଷ ବାହାରେ ଯେଉଁ ବିକ୍ରି ହେଉଛି, ସେଇଟା ସବୁ ଆସିବନି। ଆଉ ଚାଲନ୍ତୁ ଆମେ ଦେଖିବା ମନ୍ଦିର। ଏଇ ବହୁତ ବର୍ଷର ବରଗଛ ଗୁଡ଼ା ସବୁ ଦେଖୁଥିବେ। ଏଇ ମନ୍ଦିର, ଆମେ ଏବେ ସେଇ ମନ୍ଦିରକୁ ଦେଖିବାକୁ ଯାଉଛୁ।
ଦେଖନ୍ତୁ, ଏସବୁ ମନ୍ଦିର ଅଛି, ଏ ପାଖରେ ସବୁ ଅଛି, ଦେଖନ୍ତୁ।
ମାଙ୍କଡ଼, ମୁଁ ମାଙ୍କଡ଼ ଦେଖିଲି ଭାଇ। ହେ ମାଙ୍କଡ଼, ମାଙ୍କଡ଼, ଚାଲ ଚାଲ।
ଦେଖନ୍ତୁ, ପୁରା ମନ୍ଦିର। ଏଇଟା ହେଲା ଉପର ମନ୍ଦିରଟା।
ମାଙ୍କଡ଼ ଦେଖିବା ଚାଲ। ଏ ଦେଖ, ମାଙ୍କଡ଼ ଖାଇବାକୁ ଦଉଛି। ମାଙ୍କଡ଼ ଖାଇବାକୁ।
ଦେଖନ୍ତୁ, କେତେ ମାନସିକ ବାଲା ସବୁ ପତାକା ଯୋଉ ବନ୍ଧା ହେଇଛି। କେତେ ଲୋକ। ଦେଖନ୍ତୁ, ପୀଠଟା ପୁରା ବହୁତ ଭଲ ହେଇଛି। ଆଉ ପୀଠରେ ଆସିବ ମାନେ ମାଇଣ୍ଡ ଫ୍ରେଶ୍ ହେଇଯିବ। ଆପଣଙ୍କର ଯେତେ ଦୁଃଖ ଥିବ, ଆପଣଙ୍କର ସବୁ ପଳେଇବ। ଆଉ ସେ ଦେଖନ୍ତୁ ଏଇଟା।
ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ।
ଦେଖନ୍ତୁ, ସବୁଆଡ଼େ ମା ମାନସିକ ପାଇଁ। ଦେଖନ୍ତୁ, ମନ୍ଦିରରେ ସବୁ ଜିନିଷ ବିକ୍ରି ହେଉଛି। ଦେଖନ୍ତୁ, ଏଇଟା ବି ଗୋଟେ ମନ୍ଦିର ଭିତରେ ଅଛି। ଏଇଟା ବି ଦେଖନ୍ତୁ। ତେବେ କେତେ ସବୁ ବନ୍ଧା ହେଇଛି, ମାନସିକ କରିକି ଯେଉଁ କରିଛନ୍ତି, ଦେଖିପାରୁଥିବେ। ଆଉ ମୋତେ ତ ଭଲ ଲାଗିଲା, ଏଇ ଜାଗାଟା ବି ଭଲ ଲାଗିଲା। ମନ୍ଦିର ତ ବହୁତ ଭଲ ଲାଗୁଛି ମୋତେ, କାହିଁକିନା ଏମିତି ଜାଗା ବି ବହୁତ କମ୍ ମିଳେ ଜାଗା ଦେଖିବା ପାଇଁ। ଆଉ ଚାଲନ୍ତୁ, ପୁରା ବୁଲାବୁଲି କରିବା ଏଇନା। ଏଇଟା ଦେଖନ୍ତୁ, ଯେତେ ଯୁଆଡ଼େ ଦେଖନ୍ତୁ ସବୁଆଡ଼େ ଖାଲି ମାନସିକ ବନ୍ଧା ହେଇଛି। ଆଉ ଚାଲନ୍ତୁ ଦେଖିବା, ମାଆଙ୍କୁ ଦେଖିବା। ଏଇଟା ହେଲା ହନୁମାନ ଅଛନ୍ତି। ହନୁମାନ ଅଛନ୍ତି ଏଇ ପଛପଟେ। ଆଉ ଗେଟ୍ ତ ପଡ଼ିଛି, ଭିତରୁ ଲୋକ ଯାଉଛନ୍ତି। ଆଉ ଚାଲନ୍ତୁ ଦେଖିବା ସବୁ ବୁଲାବୁଲି କରିକି ଏବେ ପୁରା। ମୁଁ ଆସିକି ଏବେ ବସି ପଡ଼ିଛି ପୋଖରୀ ପାଖରେ ଆଉ ବହୁତ ହାଲିଆ ଲାଗିଲା ବୁଲାବୁଲି କରିସାରିଲା ପରେ। ଏଇଠି ଦେଖନ୍ତୁ, ମୁଁ ଏଇନା ପୋଖରୀ ପାଖରେ ବସିଛି। ଆଉ ଚାଲନ୍ତୁ, ଏବେ ଆମେ ଶାରଳା ଯିବା। ଏଇଟା ତ ଏବେ ବୁଲାବୁଲି ଆମର ସରିଗଲା। ଆମେ ଏବେ ଯିବୁ ଆମେ ଶାରଳା, ସେଠିକାର ମନ୍ଦିର ଆମେ ଦେଖିବୁ। ଚାଲନ୍ତୁ, ମୁଁ ଏବେ ରହୁଛି, ନେକ୍ସଟ ଭିଡ଼ିଓ ସେଠି କରିବା। ପହଞ୍ଚିଗଲି ଶାରଳା ମାଆଙ୍କ ପୀଠରେ। ଏବେ ମୁଁ ଯାଉଛି ଭିତରକୁ। ଦେଖନ୍ତୁ, ଏଇ ମନ୍ଦିର କେତେ ବଢ଼ିଆ ହେଇଛି। ଦେଖନ୍ତୁ କେତେ ଲୋକ, ଏସବୁ ଭକ୍ତମାନେ ଅଛନ୍ତି। ଦେଖନ୍ତୁ, ଏଠି ସିନ୍ଦୁର ବିକ୍ରି ହେଉଛି। ଏଠି ସବୁ ଲୋକ ଗୋଡ଼ ହାତ ଧୋଇବେ। ବାହାରୁ ଯେଉଁ ଆସୁଛନ୍ତି, ଗୋଡ଼ ହାତ ଧୋଇଲା ପରେ ଯାଇକି ଯିବେ। ଏଠି ପହଞ୍ଚିଗଲି ଶାରଳା ମନ୍ଦିର ପାଖରେ। ଭିତରେ ବୁଲାବୁଲି କଲୁ। ତା ଭିତରେ ବୁଲାବୁଲି କରିବା ଭିତରେ ଭିଡ଼ିଓ ଆଲାଉ ନାହିଁ ଏଠି, ଭିଡ଼ିଓ ଫଟୋ କିଛି ଆଲାଉ ନାହିଁ। ଏଇଠି ଆମ ଶାରଳା ମନ୍ଦିର, ମୁଁ ଏବେ ଯେଉଁଠି ଠିଆ ହେଇଛି, ଶାରଳା ମନ୍ଦିର ପାଖରେ ଠିଆ ହେଇଛି। ହୋଟେଲରେ ଆମେ ଦୁଇ ଜଣ ଏବେ ଖାଇବୁ। ଦେଖନ୍ତୁ, ଖାଇବାଟା ଆମର ଏମିତି ଖାଇବାଟା ଆସିଛି। ଆମେ ଏବେ ଦୁଇ ଜଣ ଖାଇବୁ। ଚାଲନ୍ତୁ ଖାଇବା। ଆଉ ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ହେଇଛି।